ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ଅନୁଗୁଳ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ତରଫରୁ ପ୍ରାର୍ଥିନୀ ହୋଇଥିବା ସଂଯୁକ୍ତା ସିଂ ନିଜ ପତିଆର ଦେଖାଇବା ଆଳରେ ଆଜି ଅନୁଗୁଳ ସହରକୁ ଡିଜେ ସାଉଣ୍ଡରେ ଥରାଇ ଦେଇଥିଲେ। ସାଧାରଣ ଲୋକଙ୍କୁ ବିବାହ ବ୍ରତ ପାଇଁ ଜାତୀୟ ରାଜପଥରେ ଅନୁମତି ନଥିବା ବେଳେ କିମ୍ବା ଅନୁଗୁଳରେ ହେଉଥିବା ବିଭିନ୍ନ ପର୍ବପର୍ବାଣୀର ବିସର୍ଜନ ସମୟରେ ଡିଜେ ସାଉଣ୍ଡକୁ ଅନୁମତି ନଥିବା ବେଳେ କେମିତି ଏକାଧିକ ଡିଜେ ସାଉଣ୍ଡକୁ ଅନୁମତି ମିଳିଲା, ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚା ସୃଷ୍ଟି କରିଛି। ସେହିଭଳି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ବନ୍ତଳ ଅଞ୍ଚଳରେ ଅଗ୍ନିଶମ ବିଭାଗ ଖୋଲା ସରିଲାଣି ବୋଲି କହିଥିଲେ ବିଧାୟକ ପ୍ରାର୍ଥିନୀ। ତେବେ କିଛି ସଠିକ୍ ଖବର ନ ରଖି ବିଧାୟିକା ପ୍ରାର୍ଥିନୀ ହେବା ଫଳରେ ଅନୁଗୁଳର ଆଗାମୀ ଦିନରେ କେଉଁ ଉନ୍ନତି ସବୁ ହୋଇପାରିବ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ସେହିଭଳି ଅନୁଗୁଳରେ ଭଲ ଥଇଥାନ କେନ୍ଦ୍ରଟିଏ ନଥିବା କାରଣରୁ ଯେଉଁମାନେ ବଞ୍ଜାରା ଅଛନ୍ତି, ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଥିବାବେଳେ ସେମାନେ ବିଜୁବାବୁଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବାର ଗୀତର ତାଳେ ତାଳେ ନାଚି ବିଧାୟିକା ପ୍ରାର୍ଥିନୀଙ୍କ ନାମାଙ୍କନ ପତ୍ର ଶୋଭାଯାତ୍ରାରେ ସାମିଲ ହେବା ସଭ୍ୟ ସମାଜ ପାଇଁ ନିନ୍ଦନୀୟ ଘଟଣା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ତରଫରୁ କରାଯାଇଥିବା ପାନୀୟ ଜଳର ମଧ୍ୟ ସମାନ ଅବସ୍ଥା। ଅର୍ଡର ନ ଆସିଲେ ପାଣି ଦେଇହେବନି ବୋଲି ସିଧା ମନା କରିଦେଇଥିଲେ ପାଣିରେ ଥିବା ଦାୟିତ୍ୱବାନ ବ୍ୟକ୍ତି। ଏଭଳି ଅନେକ ଅବ୍ୟବସ୍ଥା ମଧ୍ୟରେ ନାମାଙ୍କନ ଭରିଲେ ବିଜେଡି ବିଧାୟିକା ପ୍ରାର୍ଥିନୀ।
ଗମନାଗମନ, ସ୍ୱାସ୍ଥ୍ୟ ଏବଂ ନାରୀମାନଙ୍କର ଯାହା ଅଭାବ ରହିଛି, ସେମାନଙ୍କର ସୁଖ ଦୁଃଖରେ ସାଥୀ ହେଇ ତାଙ୍କ ସହିତ ହାତ ମିଳାଇ କାମ କରିବି। ମୁଁ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ଆମର ଅନୁଗୁଳର ପ୍ରଥମ ବିଧାୟକ ପ୍ରାର୍ଥୀ ଭାବେ ସେ ମନୋନୀତ କରିଛନ୍ତି।
ଟାଇମ୍ ହେଲେ ଦେବେ ପିଇବାକୁ, ଟାଇମ୍ ହେଇନି ସେ ପାଣି ପିଇବାକୁ ଦେବେନି। ଯେତେବେଳେ ଦରକାର ସେ ଦେବେ, ଆଉ ଯେତେବେଳେ ଶୋଷ କରିଦେବ ସେ ଦେବେନି, ଯେତେବେଳେ ଶୋଷ ନ କରିବ ଦେବେ ଦେଇକି। ଆମେ ଘରୁ ଆଇଥିଲୁ, ତଥାପି 20 କିଲୋମିଟର ରାଲିକି ଆଇଛୁ ବିଜେଡ଼ି ନେତାକୁ ଜିତେଇବା ପାଇଁ ଆମେ ଆସିଛୁ।
କିନ୍ତୁ ବର୍ତ୍ତମାନ ଯେଉଁ ପାଣି ଷ୍ଟଲରେ ଆପଣଙ୍କୁ ପାଣି ଦଉନାହାନ୍ତି, କ'ଣ ପାଇଁ?
ପାଣି ଦେବେନି କ'ଣ? ଆମ କାମ, ଆମେ ଜବରଦସ୍ତି ନେଇକିନି ପିଇବୁ, ସେ କିଛି କରିପାରିବେନି। ଆମେ ଜବରଦସ୍ତି ପିଇବୁ, ସେ କିଛି କରିପାରିବେନି। ଆମ କାମ, ଆମ ପାଣି, ଆମ ପଇସା, ଆମ ଧନ, ଆମେ ଯାହା କରିବୁ।
ଯଦି ଆପଣ ବିଜେଡ଼ିର କର୍ମୀ ହିସାବରେ ଆପଣଙ୍କୁ ପାଣି ଦଉନାହାନ୍ତି, କୌଣସି ଜନସାଧାରଣ ଆସିବେ, ସେମାନଙ୍କୁ ପାଣି ବ୍ୟବସ୍ଥା କ'ଣ କରିବେ ଏମାନେ ଦେବେ?
ଏମାନଙ୍କୁ ତାଗିଦ କରିଦେବା, ଯିଏ ଆଇଲେ ପାଣି ତାକୁ ଦେବ। ପାଣି ଦେବାଟା ଧର୍ମ କାମ, ତେଣୁକରି ପାଣି କ'ଣ ମନା କରିବ? ପାଣି ମନା କରିପାରିବ?
କି ଆଜ୍ଞା, ଏଇଟା ଗୋଟେ ହାସ୍ୟାସ୍ପଦ କଥା। ଜଣେ ବିଧାୟିକା ପ୍ରାର୍ଥିନୀ ହିସାବରେ ସେ କୌଣସି ବୁଝି ବିଚାରି ନ ବୁଝି ବିଚାରି ଯେଉଁ ଭଳିଆ ମନ୍ତବ୍ୟ ଦେଲେ, ଇଏ ବନ୍ତଳାବାସୀ ପାଇଁ ଏକ ଦୁଃଖଦାୟକ ଘଟଣା ଏବଂ ପ୍ରତାରଣାର କଥା। ଯେହେତୁ ନିର୍ବାଚନ ସେ ଆସୁଛି, ଏଇ ଭୋଟ ପାଇଁ ସେଇଭଳିଆ କଥା କହିଛନ୍ତି। କାରଣ ବନ୍ତଳାରେ ଜାଗା ଚିହ୍ନଟ ହେଇଛି ସତ, କିନ୍ତୁ କୌଣସି ପ୍ରକାର କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ ହୋଇନାହିଁ, ଯାହା ବନ୍ତଳାବାସୀଙ୍କ ପାଇଁ ଏକ ପ୍ରତାରଣା ଏବଂ ଭୋଟ ପାଇଁ ଏହା ଏକ ବିଧି ଭାବରେ ତାଙ୍କର ଗୋଟେ ଯୋଜନା ବୋଲି ମୁଁ ଭାବୁଛି। ଆଜ୍ଞା, ଏ ବିଷୟରେ ମୋର ସ୍ପଷ୍ଟ ମତ ହେଲା ଯେ ତାଙ୍କ ସ୍ୱାମୀ ଯେତେବେଳେ ଚାରି ଚାରି ଥର ବିଧାୟକ ହେଲେ, ସେ ମହାଶୟ ସେ ନିଜେ ଘର ଘର ବୁଲିଦେଲେ ଯେ ଯଦି ବାବୁ କୌଣସି କଥା ମୋର ନ ବୁଝିବେ, ତୁମେ ବ୍ୟକ୍ତିଗତ ହିସାବରେ ମୋ ପାଖକୁ ଆସିବ। ଏବଂ ସେ ଯେତେବେଳେ ମହିଳା ଭୋଟରମାନଙ୍କ ପାଖକୁ ଯାଇଥିଲେ, ବିଗତ 5 ବର୍ଷ ତଳେ ଯେତେବେଳେ ଯାଇଥିଲେ, ଘର ଘର ବୁଲିଲେ, ଏଇ କଥା କହିଥିଲେ, ବାବୁ ତୁମ କଥା ନ ବୁଝିଲେ ତୁମେ ଡାଇରେକ୍ଟ ମୋ ପାଖକୁ ଆସିଥିବେ। ସେଇ ଆଜି ସେଇ ପ୍ରାର୍ଥିନୀ ହେଇଛନ୍ତି, ସେଇ ମ୍ୟାଡ଼ାମ୍ ଆଜି ପ୍ରାର୍ଥିନୀ ହେଇଛନ୍ତି। ମୁଁ ତାଙ୍କୁ ଗୋଟେ ସ୍ପଷ୍ଟ ଭାବରେ ଆପଣଙ୍କ ମାଧ୍ୟମରେ ସ୍ପଷ୍ଟ କୋଶ୍ଚିନ୍ କରୁଛି ଯେ ତାଙ୍କ ଦୁଃଖ ସୁଖରେ କେବେ ସଂଯୁକ୍ତା ମ୍ୟାଡ଼ାମ୍ ଛିଡ଼ା ହେଇଛନ୍ତି କି? କେବେ ବି ଦିନେ ଛିଡ଼ା ହେଇନାହାନ୍ତି। ଆଜ୍ଞା, ତାଙ୍କ ସ୍ୱାମୀ ଯେତେବେଳେ ଜିତି ସାରିଲା ପରେ ଆପଣ ଦେଖନ୍ତୁ, ଆମ ଅନୁଗୁଳ ଗୋଟେ କାରଖାନା ଅଞ୍ଚଳ, ଏଠି କେନ୍ଦ୍ର ସରକାରଙ୍କର ସବୁ କାରଖାନା, ଏଫ୍ସିଆଇ କୁହ, ଥର୍ମାଲ କୁହ, ନାଲକୋ କୁହ। ଆଜି ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସରେ ବେକାର ଯୁବତୀ ଯୁବକମାନେ ପାଖାପାଖି 5000 ଆଜି ଆପ୍ଲାଏ କରିଛନ୍ତି ନାଲକୋରେ କାମ କରିବା ପାଇଁ। ଯେତେବେଳେ ଏଇ ଯୁବକ ଯୁବତୀମାନେ ତାଙ୍କ ପାଖକୁ ଯାଆନ୍ତି ଯେ ଆଜ୍ଞା ଆପଣ ବିଧାୟକ, ଆମ ମୁଖ୍ୟମନ୍ତ୍ରୀ ଆମ ବିଧାୟକ, ଯିଏ ବିଧାୟକ ଏଠିକାର ମୁଖ୍ୟମନ୍ତ୍ରୀ କିଏ ହେବା ନ ହେବା ବଡ଼ କଥା ନୁହେଁ, ଏଠିକାର ଯିଏ ବିଧାୟକ ସେ ହେଲା ଆମ ମୁଖ୍ୟମନ୍ତ୍ରୀ। ଏଇ ଦୁଃଖ ସମୟରେ ଯେତେବେଳେ ତାଙ୍କ ଘରେ ଯାଇନା ଛିଡ଼ା ହୁଅନ୍ତି, ସେ କୁହନ୍ତି ଏଇଟା କେନ୍ଦ୍ର ସରକାରଙ୍କ ପ୍ଲାଣ୍ଟ, ମୋର କୌଣସି ଅଧିକାର ନାହିଁ। ଆଜି କେଉଁଭଳି ଭାବରେ ଆଜି ମହିଳାମାନଙ୍କ କଥା କୁହନ୍ତୁ, ଆଜି ବେକାର ଯୁବତୀ ଯୁବତୀମାନଙ୍କ କଥା କୁହନ୍ତୁ, ଗମନାଗମନ ଆଜି କେନ୍ଦ୍ର ସରକାର ଯେଉଁ 18 ଲକ୍ଷ ହଜାର କୋଟି ଟଙ୍କା ଦେଇଛି, ସେଇ ପଇସାରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉଛି। ଆପଣ ଦେଖନ୍ତୁ, ଯେଉଁ ପାନୀୟ ଜଳ କଥା ଯଦି ଆପଣ ଆଜି ପକାଇବେ, ପାନୀୟ ଜଳ ଯେଉଁ ଆଜି ଜଳ ଜୀବନ ମିଶନ ଯେଉଁ 10,000 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଛି, ତାକୁ ଆଜି ବସୁଧା ମାଧ୍ୟମରେ ଯେଉଁ ବସୁଧାରେ ଯେଉଁ ପାଣି ପିଆଯାଉଛି, ଯେଉଁ ବଡ଼ ବଡ଼ ପୋଷ୍ଟର ମରାଯାଇଛି ନବୀନ ପଟ୍ଟନାୟକର, ସେ କେନ୍ଦ୍ର ସରକାରଙ୍କର ପଇସା। ଆଜି ପ୍ରତ୍ୟେକ ଗାଁ ଦେଖନ୍ତୁ ଆପଣ, କାଞ୍ଚର ଦେଖନ୍ତୁ, କନ୍ୟାବାଡ଼ା ଦେଖନ୍ତୁ, ଆମେ ବାରମ୍ବାର ଲାଗିଲା ପରେ ଯେତେବେଳେ ଜିଲ୍ଲାପାଳ ପାଖକୁ ଯାଉଛୁ, ପ୍ରତିଶ୍ରୁତି ଆସୁଛି। ତାପରେ ଆମର ସ୍ଥାନୀୟ ବିଧାୟକ ଏବଂ ଲୋକ ପ୍ରତିନିଧିମାନେ, ଯେହେତୁ ଆମେ ନିର୍ଦ୍ଦିଷ୍ଟ କୌଣସି ଦଳର ଥାଇକିନା ସେ ଯେଉଁଭଳିଆ କଥା କରୁଛି, ତେଣୁ ଲୋକମାନେ ଅନୁଗୁଳ ଜିଲ୍ଲାବାସୀ ସମ୍ପୂର୍ଣ୍ଣ ଭାବରେ ବୁଝିଗଲେନି, ଏଥର ନୀଲୁ ଭାଇଙ୍କୁ ଦେବା ପାଇଁ ଭୋଟ।
କାରଣ ପରିବର୍ତ୍ତନ ସ୍ୱରରେ ବର୍ତ୍ତମାନ ଆଖପାଖ ଅଞ୍ଚଳ ଲୋକ ସମସ୍ତେ ବର୍ତ୍ତମାନ ଗୋଟେ ସ୍ରୋତରେ ମାତିଛନ୍ତି। ଏଇ ଯେଉଁ ପ୍ରତାରଣା ଚାଲିଛି ବର୍ତ୍ତମାନ, ଯେଉଁ ଗୋଟେ ବଂଶର ଆଜିକାଲି ବଂଶବାଦ ଯେଉଁ ଚାଲିଛି ଅନୁଗୁଳ ଜିଲ୍ଲାରେ, ତାକୁ ଲୁପ୍ତ କରିବା ପାଇଁ ବର୍ତ୍ତମାନ ଅନୁଗୁଳ ଜିଲ୍ଲାବାସୀ ଏକତ୍ରିତ ହେଲେନି ଏବଂ ଆଗାମୀ ଯେଉଁ 2000 ଯେଉଁ 4 ତାରିଖରେ ଯେଉଁ ଭୋଟ ହେବ, ଆପଣ ସେଇଥିରେ ପରିଲିଖିତ ହେବେ ବୋଲି ମୋର ଆଶା ଓ ଭରସା।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ପ୍ରୟୋଗ ଖବର।